ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ କଙ୍ଗାରୁ ଦଳର ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ଖରାପ ସଂଘର୍ଷ ଭିଡ଼ି ଯାଇଥିଲେ। ବିରାଟ କୋହଲି ପଡ଼ିଆରେ ନିଜର ଆକ୍ରମଣାତ୍ମକ ମନୋଭାବ ପାଇଁ ପ୍ରାୟତଃ ଜଣାଶୁଣା। ସେ ବ୍ୟାଟିଂ ହେଉ କିମ୍ବା ଫିଲ୍ଡିଂ ହେଉ, ବିରାଟ କୋହଲି ପଡ଼ିଆରେ ନିଜର ମନୋଭାବ ବଜାୟ ରଖିଥାନ୍ତି। ବିରାଟ କୋହଲି ଆକ୍ରମଣାତ୍ମକ ଏବଂ ନିଜର ଭାବନାକୁ ଲୁଚାନ୍ତି ନାହିଁ। ବିରାଟ କୋହଲିଙ୍କ ଆକ୍ରୋଶ ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ଯେଉଁଥିପାଇଁ ସେ ବିପକ୍ଷ ଦଳରେ ଭୟ ସୃଷ୍ଟି କରନ୍ତି। ବାସ୍ତବରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ଓଡିଆଇ ମ୍ୟାଚ୍ରେ ବିରାଟ କୋହଲି ବ୍ୟାଟିଂ ସମୟରେ କଙ୍ଗାରୁ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ଙ୍କ ସହ ଏକ ଖରାପ ସଂଘର୍ଷ ସହିତ ଭିଡ଼ି ଯାଇଥିଲେ। ଗୋଟିଏ ବିଷୟ ଉପରେ ବିରାଟ କୋହଲି ଏବଂ ମାର୍କସ୍ ଷ୍ଟୋଇନିସ୍ଙ୍କ ମଧ୍ୟରେ ଏକ ଯୁଦ୍ଧ ଦେଖିବାକୁ ମିଳିଛି। ଚେନ୍ନାଇରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତୀୟ ଇନିଂସର 21ତମ ଓଭରରେ ତୃତୀୟ ବଲ୍କୁ ବୋଲିଂ କରିବା ପାଇଁ କଙ୍ଗାରୁ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ରନ୍ଅପ୍ ପାଇଁ ଫେରୁଥିଲେ। ବିରାଟ କୋହଲି ଏବଂ ମାର୍କସ୍ ଷ୍ଟୋଇନିସ୍ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ମାର୍କସ୍ ବୋଲିଂ କରିବାକୁ କ୍ରିଜ୍କୁ ଆସୁଥିଲେ ଏବଂ ବିରାଟ କୋହଲି ଅଣ ଷ୍ଟ୍ରାଇକ୍ ଶେଷକୁ ଯାଉଥିଲେ। ଏହି ସମୟରେ ସେ କ୍ରିଜ୍କୁ ଯାଉଥିବା ବେଳେ ବୋଲରଙ୍କୁ ଛାତିରେ ଠେଲିଥିବାର ନଜର ଆସିଥିଲେ। ତେବେ ସେ ଏହି ଅଭିନୟକୁ କେବଳ ମଜା କରିବା ପାଇଁ କରିଥିଲେ, କାରଣ ଏହାପରେ ବିରାଟ କୋହଲି ଏବଂ ମାର୍କସ୍ ଷ୍ଟୋଇନିସ୍ ହସୁଥିବାର ଦେଖାଯାଇଥିଲା। ବିରାଟ କୋହଲି କେଏଲ୍ ରାହୁଲଙ୍କ ସହ କିଛି ବାର୍ତ୍ତାଳାପ କରିଥିଲେ। ଏହି ସମୟରେ ଉଭୟ ବିରାଟ କୋହଲି ଏବଂ ମାର୍କସ୍ ଷ୍ଟୋଇନିସ୍ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ବିରାଟ କୋହଲି କ୍ରୋଧିତ ଭାବରେ ଷ୍ଟୋଇନିସ୍କୁ ଚାହିଁଲେ, କିନ୍ତୁ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଏହି ସମୟରେ ହସୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି।